ନମସ୍କାର, ରିପୋର୍ଟର ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ତେବେ ଦର୍ଶକ ବନ୍ଧୁ, ଏମିତି ପାହାଡ଼ କେବେ ଦେଖିନଥିବେ ଆଉ ଏମିତି କି ରହସ୍ୟ ଲୁଚିଛି ଏଠାରେ ଏ ଜାଗାରେ ଏବଂ ମହାନଦୀ ପାର୍ଶ୍ୱରେ ରହିଛି କାଳିବିତିଆ ପାହାଡ଼, କାହିଁକି ଆସିପାରୁନି ଲୋକଲୋଚନକୁ? ଏବଂ ତାରି ମଧ୍ୟରେ ଯେ ଦେଖାଯାଏ ଆଜି ଆଠଗଡ଼ରୁ ଦେଖିବା ପାହାଡ଼ରେ ଲୁଚିଛି ଗୋପନ କଥା। ତେବେ ଓଡ଼ିଶାରେ ଏମିତି ଅନେକ ସ୍ଥାନ ଏବଂ ଇତିହାସ ରହିଛି ଯାହା ଲୋକଲୋଚନ ଠାରୁ ବିଲକୁଲ ଦୂରରେ ରହିଛି ଏବଂ ଏହାର ଭିତରେ ଆମେ ଦେଖାଉଛୁ ଏମିତି କି ଶହ ଶହ ବର୍ଷ ତଳର ପୁରୁଣା ଇତିହାସକୁ ଖୁବ୍ କମ୍ ଲୋକେ ଜାଣିଥିବେ ଏବଂ କ'ଣ ରହିଛି କାଳିବତୀ ପାହାଡ଼ର ରହସ୍ୟ ଜାଣିବା, ଦେଖିବା ଏହି ରିପୋର୍ଟ।
ଆଠଗଡ଼ କନ୍ଦରପୁରର କାଳିବିତିଆ ପାହାଡ଼। ଏହି କାଳିବିତିଆ ପାହାଡ଼ର ସିଧାସଳଖ ସମ୍ପର୍କ ରହିଛି ପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସହିତ। ଅନ୍ୟପଟେ ସମ୍ପର୍କ ରହିଛି କୋଣାର୍କର ସୂର୍ଯ୍ୟ ମନ୍ଦିର ସହିତ। ଏକାଦଶ ଶତାବ୍ଦୀରେ ଏହି ଜାଗାରୁ ପଥର ଖନନ କରାଯାଇ ମହାନଦୀର ଗଭୀର ଜଳସ୍ରୋତରେ ପହଞ୍ଚିଥିଲା ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ନିକଟରେ, ଯାହାର ସିଧାସଳଖ ସମ୍ପର୍କ ରହିଛି ଏହି କଳାବିତିଆ ପାହାଡ଼ର ଏହି ପଥର ଖଣ୍ଡ। ଆସନ୍ତୁ ଗ୍ରାଉଣ୍ଡ ଜିରୋରୁ ଦେଖିବା ଏହି ରିପୋର୍ଟ।
କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ରହିଛି ଏହି କନ୍ଦରପୁର ଗାଁ। ଏହି ଗାଁ କଡ଼ରେ ବହିଯାଇଛି ମହାନଦୀ। କନ୍ଦରପୁର ଗାଁ ଓ ମହାନଦୀର ପାର୍ଶ୍ୱରେ ରହିଛି ଏହି ବିରାଟକାୟ ପାହାଡ଼। ଲାଗୁଛି ଯେମିତି ଆକାଶକୁ ମୁହଁ କରି ମହାନଦୀ କୂଳେ କୂଳେ ଲମ୍ବି ଯାଇଛି ଏହି ରହସ୍ୟମୟ ପାହାଡ଼ଟି, ଯାହାକୁ ଲୋକେ କାଳିବିତିଆ ପାହାଡ଼ ଭାବରେ ଜାଣନ୍ତି। କୁହାଯାଏ ଏହି କାଳିବିତିଆ ପାହାଡ଼ର ସିଧାସଳଖ ସମ୍ପର୍କ ରହିଛି ପୁରୀର ଶ୍ରୀଜଗନ୍ନାଥଙ୍କ ମନ୍ଦିର ଓ କୋଣାର୍କର ସୂର୍ଯ୍ୟ ମନ୍ଦିର ସହିତ। ଆଠଗଡ଼ ମୁଣ୍ଡଳି ରାସ୍ତା କଇଁଥ ଛକ ନିକଟରୁ ଡାହାଣ ପାର୍ଶ୍ୱରେ ଗଲେ କନ୍ଦରପୁର ଗାଁର ବାମ ପାର୍ଶ୍ୱରେ ଦେଖିବାକୁ ମିଳିଥାଏ ଏହି ଐତିହାସିକ ପାହାଡ଼। କ'ଣ ରହିଛି ଏହି କାଳିବିତିଆ ପାହାଡ଼ର ଐତିହ୍ୟ ଓ ଇତିହାସ? କୁହାଯାଏ ଏକାଦଶ ଶତାବ୍ଦୀରେ ଏହି କାଳିବିତିଆ ପାହାଡ଼ରୁ ବିରାଟକାୟ ପଥର ଖଣ୍ଡମାନ ଯାଇ ପୁରୀର ଶ୍ରୀଜଗନ୍ନାଥଙ୍କ ମନ୍ଦିର ଓ କୋଣାର୍କର ସୂର୍ଯ୍ୟ ମନ୍ଦିର ନିର୍ମାଣ ହୋଇଥିଲା। ଏକାଦଶ ଶତାବ୍ଦୀ ଅର୍ଥାତ୍ 1200 ବର୍ଷ ବିତିଯାଇଥିଲେ ବି କାଳିବିତିଆ ପାହାଡ଼ ଏବେ ବି ମୂକସାକ୍ଷୀ ହୋଇ ରହିଛି ଟିକେ ପରିଚୟ ପାଇଁ।
ଏଇ ଆଠଗଡ଼ ମାଟିରେ ଏଭଳି ଗୋଟିଏ ଜାଗା ଅଛି, ମୁଁ ଭାବୁଛି କେତେବେଳେ ସଂସ୍କୃତି ବିଭାଗକୁ ଆମେ କହିବା, ଯେଉଁ ପଥର କୋଣାର୍କରେ ଲାଗିଛି, ଯେଉଁ ପଥର ପୁରୀରେ ଲାଗିଛି, ସେ ପଥର ତ ସେ ପାଖ ଆଖରେ କୋଉଠି ମିଳେନି। ସବୁଠୁ ନିକଟତମ କୋଉ ଜାଗା ଅଛି ଯୋଉଠୁ ସେ ପଥର ଯାଇଛି, ସେ ଜାଗାଟି ହେଉଛି ଆମର କନ୍ଦରପୁର। ଏବଂ କନ୍ଦରପୁର ପାଖରେ ମହାନଦୀ। ଏବଂ ସେଠି ଆପଣମାନେ ଗଲାବେଳେ ଯେତେବେଳେ ଆମେ ସେଇ ରାସ୍ତା ଦେଇକି ଯାଉଛନ୍ତି, ସେ ପଥର ସବୁ କଟା ହେଇଛି। ଆମେ ସେଇଠି ଗୋଟିଏ ଲେଖିବା ଯେ ଏଇଠୁ ପଥର ଯାଇଛି, ବିଶାଳ ମନ୍ଦିର, ଆମ କଳିଙ୍ଗ ସ୍ଥାପତ୍ୟର, ଉତ୍କଳୀୟ ସ୍ଥାପତ୍ୟର ଯେଉଁ ବିରାଟ ନିଦର୍ଶନ କୋଣାର୍କ ରହିଛି ସପ୍ତାଚର୍ଯ୍ୟ ମଧ୍ୟରେ, ଆମ ଜନଗଣଙ୍କର ଦେବତା ଜଗନ୍ନାଥଙ୍କର ଯେଉଁ ମନ୍ଦିର ରହିଛି ଏକାଦଶ ଶତାବ୍ଦୀରେ ନିର୍ମିତ, ସେ ପଥର ଏଇଠୁ ଯାଇଛି। ତାକୁ ପ୍ରମାଣ ସିଦ୍ଧ କରିବା ଏବଂ ତାକୁ ମଧ୍ୟ ଦେଖେଇବା, ତାହେଲେ ଲୋକ ଆସିବେ ଦେଖିବା ପାଇଁ ପଥର ଗଲା କୋଉଠୁ। ପଥର ଗଲା ଆଠଗଡ଼ରୁ।
ତ କନ୍ଦରପୁର ନିକଟରେ ଯେଉଁ ପାହାଡ଼ ଅଛି କାଳିବିତିଆ ପାହାଡ଼, ସେ କାଳିବିତିଆ ପାହାଡ଼ର ପଥର ଆପଣମାନେ ଦେଖିବେ ସେ ସେମିତି ଭାବରେ କଟା ହେଇଛି। ଏବଂ ସେଇ କଟା ପଥରରେ ଆମ ଗାଁ ପାଖରେ ମଧ୍ୟ ଗୋଟେ ମନ୍ଦିର ଅଛି, ଯେଉଁଟା ଦେଖିବେ ନବମ ଶତାବ୍ଦୀର ଯେଉଁ କୋଣାର୍କ ମନ୍ଦିର ହେଉ, ଏକାଦଶ ଶତାବ୍ଦୀର ଶ୍ରୀଜଗନ୍ନାଥ ମନ୍ଦିର ହେଉ, ତା ସାଙ୍ଗରେ ତା ପ୍ରାୟ ଟେକ୍ନିକାଲି ମିଶୁଛି। ଆମର ଯେଉଁ 2008 ମସିହା ପର୍ଯ୍ୟନ୍ତ ସେଠି ଗମନାଗମନ ଭାରି କଷ୍ଟ ଥିଲା। 2008 ପରେ ସେଠି ମୋ ସ୍ଥାନୀୟ ବିଧାୟକଙ୍କ ପ୍ରଚେଷ୍ଟାରେ ନୂଆ ରାସ୍ତାଟି ହେଲା ପରେ ସେଠି ଗୋଟେ ସୁନ୍ଦର ଜାଗାଟା, ସେ ଜାଗାଟା ସମସ୍ତେ କାଳିବିତିଆ ପାହାଡ଼ ଏବଂ ବହୁତ ବଣଭୋଜି, ଏବଂ ସେଠି ଗୋଟେ ଛୋଟିଆ ଗାଁଟିଏ ଥିଲା, ସେ ଗାଁ ନାଁ ହେଉଛି ରାଉତରାପୁର ଥିଲା ସେତେବେଳେ। ଏହା ଗୋଟେ ମାନେ ବାସ୍ତବ ଯେ ଏଇଠୁ ପଥର ଯାଇଛି। ଏବଂ ମୁଁ ଅନୁରୋଧ କରି ଯେଉଁ ବଡ଼ ବଡ଼ ବ୍ୟକ୍ତିବିଶେଷଙ୍କ ଦୃଷ୍ଟି ବର୍ତ୍ତମାନ ପଡ଼ିଛି, ମୁଁ ଏବେ ନିବେଦନ କରିବି ଶ୍ରୀମନ୍ଦିର ପରିଚାଳନା ପରିଷଦ ହୁଅନ୍ତୁ, ଓଡ଼ିଶା ସରକାରଙ୍କର ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ହେଉ କିମ୍ବା ଆଇନ ବିଭାଗ ହେଉ, ଯେମିତି ଶ୍ରୀଜଗନ୍ନାଥଙ୍କର ଦାରୁ ମିଳିଲା ପରେ ମନ୍ଦିର ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଉକ୍ତ ଗାଁକୁ ଯେଉଁଟା ତୀର୍ଥସ୍ଥାନର ମାନ୍ୟତା ମିଳୁଛି, ଯେଉଁ ପଥର ଯାଇଛି ଯେଉଁ ଜାଗାକୁ, ସେ ଜାଗାକୁ ସେଇଭଳି ମାନ୍ୟତା ଦେଇ ୟାକୁ ଗୋଟେ ସଂସ୍କୃତି ବିଭାଗ ହେଉ, ପ୍ରତ୍ନତତ୍ତ୍ୱ ବିଭାଗ ହେଉ, ତାକୁ ଗୋଟେ ଗବେଷଣା କରି ଏ ଜାଗାର ଉତ୍ତରୋତ୍ତର ଉନ୍ନତି କରାଯିବା ଦରକାର।
ଜଗନ୍ନାଥଙ୍କ ମନ୍ଦିରରେ ଅନେକ ପଥର ଲାଗିଛି। ସାରା ଓଡ଼ିଶାର ଖୋର୍ଦ୍ଧାରୁ ହଉ, ଖୋର୍ଦ୍ଧାଗଡ଼ରୁ ହଉ, ଆଉ ଅନେକ ଜାଗାରୁ ଯାଇଛି। କିନ୍ତୁ ଏଠି ଯେଉଁ ଅମୂଲ୍ୟ ପଥର ଯାଇଛି, ଅନେକ ମନ୍ଦିର ପାଇଁ ଯାଇଛି, ହେଲେ ଜଗନ୍ନାଥ ମନ୍ଦିର ପାଇଁ ଆଉ ସୂର୍ଯ୍ୟ ମନ୍ଦିର ପାଇଁ ଯେଉଁ ପଥର ଯାଇଛି, ତାହା ସେତେବେଳେ ତ ନଥିଲା, ସେଭଳି ବିଭିନ୍ନ ପ୍ରକାର ନଥିଲା। ଏଇ ମହାନଦୀରେ, ଏଇ ବେଳାଭୂମିରେ ଧୀରେ ଧୀରେ ଭାସି ଭାସି ସମସ୍ତ ପଥରମାନେ ଯାଇ ବାଙ୍କି ମୁହାଣରେ ଲାଗି ଜଗନ୍ନାଥଙ୍କର ମନ୍ଦିର ତିଆରି ହେଇଛନ୍ତି। ତାହା ଏବେ ବି ଲୁକାୟିତ ଅଛନ୍ତି। କିନ୍ତୁ ଇଏ ଏତେ ସୁନ୍ଦର ପଥର, ସୁନ୍ଦର କଥା, ଆମେ ଏଭଳି ଭାବରେ ଲୁକାୟିତ ଅଛନ୍ତି, ବେଳେବେଳେ ନିଜକୁ ଦୁଃଖ ଲାଗୁଛି। ଆମ ମା ମାଟିର ପରିଚୟ ଆଜି ପର୍ଯ୍ୟନ୍ତ ଆମ ଓଡ଼ିଶା ମାଟି ମଧ୍ୟ ପାଇପାରିନାହାନ୍ତି। ଆମେ ତ ଜାଣିନାହାନ୍ତି, ଆଉ ସାରା ବିଶ୍ୱ ବା ଜାଣିବ କ'ଣ? ସତେ ଅବା କାଳି କାଳିଆ ଭିତରେ କଥା ଥିବ, କାରଣ ଯାହା କାଳି ଦେଇଛନ୍ତି ତାହା କାଳିଆ ଆନନ୍ଦରେ ବସି ମନେ ପକାଉଛନ୍ତି, ଆରେ ଆଜି ନହେଲେ ମଧ୍ୟ ମୁଁ କାହାକୁ କେବେ ଅସମ୍ମାନ କରିନି, ମୋ ମନ୍ଦିର ପାଇଁ ଯିଏ ସାହାଯ୍ୟ କରିଛି ମୁଁ ଦିନେ ନା ଦିନେ ତାର ପରିଚୟ, ତାର ସମ୍ମାନ ନିଶ୍ଚିତ ଫେରେଇ ଦେବି। ନିବେଦନ କରିବି, ଆଠଗଡ଼ର ଆମର ଯେତେ ଜନସାଧାରଣ ଅଛନ୍ତି, ଯେତେ ବୁଦ୍ଧିଜୀବୀମାନେ ଅଛନ୍ତି, ଆମ ମନ୍ତ୍ରୀ ମହୋଦୟ ହୁଅନ୍ତୁ, ସମସ୍ତେ ଟିକେ ୟା ପ୍ରତି ଆଖି ଦୃଷ୍ଟି ନିଶ୍ଚିତ ଭାବରେ ଦେଲେ ବୋଧହୁଏ ସେଇଟା ଗୋଟିଏ ମାନ୍ୟତା ପାଇବ।
ରାଜା ରାଜୁଡ଼ା ସମୟରେ ବିରାଟ ବିରାଟ ଡଙ୍ଗା ସାହାଯ୍ୟରେ ଏହି ପାହାଡ଼ରୁ ବିରାଟ ବିରାଟ ପଥର ଖଣ୍ଡମାନ ମହାନଦୀର ଗଭୀର ଜଳରାଶିରେ ଯାଇଥିବା କଥା ସାମ୍ନାକୁ ଆସେ। କାଠ ଯୋଡ଼ି ଦେଇ ଭାର୍ଗବୀ ନଦୀ କୂଳରେ ଏହିସବୁ ବିରାଟକାୟ ପଥର ଖଣ୍ଡ ନିଆଯାଇ ସ୍ଥାନାନ୍ତରିତ କରାଯାଉଥିଲା। ଆଗକୁ ଏହି ସ୍ଥାନକୁ କୌଣସି ଗମନାଗମନ ପାଇଁ ରାସ୍ତା ନଥିଲା। ସମସ୍ତଙ୍କ ପାଇଁ ଏକ ଦୁର୍ଗମ ସ୍ଥାନ ଥିଲା ଏହି ଅଞ୍ଚଳ। ମହାନଦୀ ହିଁ ଗୋଟିଏ ମାତ୍ର ମାଧ୍ୟମ ଥିଲା। ଏହି ପଥ ଦେଇ ଯାତ୍ରୀମାନେ ବିରାଟ ଡଙ୍ଗା ସାହାଯ୍ୟରେ ବାଣିଜ୍ୟ ଓ ବିଭିନ୍ନ ପ୍ରକାରର ବ୍ୟବସାୟ ପାଇଁ ଆସୁଥିଲେ। ଧୀରେ ଧୀରେ ସମୟ ବଦଳିଲା। 2008ରେ ଏହି କାଳିବିତିଆ ପାହାଡ଼ ପାଦଦେଶରେ ବର୍ତ୍ତମାନର ଆଠଗଡ଼ ବିଧାୟକ ଏକ ରାସ୍ତା ନିର୍ମାଣ କରିଥିଲେ, ଯାହାକି ଆଠଗଡ଼ରୁ କାଳିବିତିଆ ପାହାଡ଼ ଦେଇ ଯାତ୍ରୀମାନେ ମୁଣ୍ଡଳି ଦେଇ ସହଜରେ ଭୁବନେଶ୍ୱରରେ ପହଞ୍ଚି ପାରିଲେ। ଏହି କାଳିବିତିଆ ପାହାଡ଼ ଏବେ ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। ବିଭିନ୍ନ ସମୟରେ ଏହି ସ୍ଥାନରେ ବଣଭୋଜି ହେଉଛି, କିନ୍ତୁ ପାହାଡ଼ର ଐତିହ୍ୟ ଓ ଇତିହାସ ସମ୍ପର୍କରେ କେହି ଜାଣନ୍ତିନି। ସୁନ୍ଦର ପରିବେଶ ସାଙ୍ଗକୁ କାଳିବିତିଆର ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଓ କୋଣାର୍କର ସୂର୍ଯ୍ୟ ମନ୍ଦିର ସଂସ୍କୃତି ସହିତ ସିଧାସଳଖ ସମ୍ପର୍କ ରହିଛି। ଏବେ ବି ଏହି ଐତିହାସିକ ପାହାଡ଼ ଲୁକାୟିତ ଅବସ୍ଥାରେ ରହିଛି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଓ ରାଜ୍ୟ ସରକାରଙ୍କ ସଂସ୍କୃତି ଏବଂ ପର୍ଯ୍ୟଟନ ବିଭାଗ ଏହାର ଐତିହ୍ୟକୁ ଲୋକଲୋଚନକୁ ଆଣିବାକୁ ଅଞ୍ଚଳର ଲୋକେ ଦାବି କରୁଛନ୍ତି। କାଳିବିତିଆ ପାହାଡ଼କୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାକୁ ଦାବି ହେଉଛି।
ଏକାଦଶ ଶତାବ୍ଦୀର ବିଷୟ। ଆମର ଭାରତବର୍ଷର ସବୁଠୁ ପୁରାତନ ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର, ଯାହାର ନିର୍ମାଣ ପଛରେ ଆଠଗଡ଼ର ଏଇ କଳାବେତୀ ପାହାଡ଼ିଆ ପାହାଡ଼ର ମଧ୍ୟ ସମ୍ପର୍କ ରହିଛି। ଇଏ ନିଶ୍ଚିତ ଭାବରେ ଆମ ଆଠଗଡ଼ବାସୀଙ୍କ ପାଇଁ ଗର୍ବର ବିଷୟ, ଗୌରବର ବିଷୟ। କିନ୍ତୁ ଦୁଃଖର ମଧ୍ୟ ବିଷୟ ଯେ ଆଜି ପର୍ଯ୍ୟନ୍ତ ଏହାର କୌଣସି କିମ୍ବଦନ୍ତୀ ବା ଏହାର କୌଣସି ସେମିତି ପରିପ୍ରକାଶ କରାଯାଇପାରି ନାହିଁ, ଯାହାର କି ଏ କଥାଟା ସାଧାରଣ ଲୋକରେ ଅଧିକରୁ ଅଧିକ ଲୋକଙ୍କ ପାଇଁ ଉତ୍ସୁକତା ସୃଷ୍ଟି କରିବ। ଏଥିପ୍ରତି ମୁଁ ବିଶେଷ ଭାବରେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବା ପାଇଁ ଚାହିଁବି, ଓଡ଼ିଶା ସରକାରଙ୍କର ଯେଉଁ ସଂସ୍କୃତି ବିଭାଗ ଅଛି, ପର୍ଯ୍ୟଟନ ବିଭାଗ ଅଛି, ୟା ଉପରେ ଅଧିକରୁ ଅଧିକ ତଥ୍ୟ ସଂଗ୍ରହ କରି ତା ଉପରେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ହାତକୁ ନିଅନ୍ତୁ। ଏ ଅଞ୍ଚଳକୁ ଗୋଟେ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଥମେ ଦିଅନ୍ତୁ।
ଆମେ ପିଲାବେଳୁ ଦେଖିଛୁ, ବହୁ ସମୟ ଦେଖିଛୁ, ସେଠୁ ଯେଉଁ ପଥର ବାହାରେ, ଲମ୍ବା ଲମ୍ବା ପଥର ବାହାରେ ଏବଂ ଲମ୍ବା ଲମ୍ବା ପଥର ବାହାରି ଘରେ ସମସ୍ତେ କରନ୍ତି। ତାପରେ ଆମେ ଜାଣିବାକୁ ପାଇଲୁ ଯେ ଏଠୁ ଏଇ ଯେଉଁ ସବୁ ପଥର ଏଠୁ କଟାଯାଇ ଆମର ପୁରୀ ମନ୍ଦିରରେ ମଧ୍ୟ ଲାଗିଛି, କୋଣାର୍କରେ ମଧ୍ୟ ଲାଗିଛି ଏବଂ ଆଠଗଡ଼ ସେଇ କାଳୀବିଦ୍ୟା ପାହାଡ଼ର ପଥର ଆଜି ସେଠି ପୂଜା ପାଉଛି ଏବଂ ସେଠି ସମ୍ମାନ ବଢ଼େଇଛି। ପୃଥିବୀରେ କୋଣାର୍କ ଆଜି ସମ୍ମାନ ବୃଦ୍ଧି କରିଛି, କିନ୍ତୁ ପାହାଡ଼ଟି ଲୋକଲୋଚନରୁ ଦୂରେଇ ଯାଇଛି। ଆମେ ଅନୁରୋଧ କରୁଛୁ, ଯଦି ଏଭଳି ଗୋଟେ ପାହାଡ଼ ଯେଉଁଠୁ ଏ ପଥର ଯାଇ ଏଡ଼େ ବଡ଼ ସୁନାମ ଅର୍ଜନ କରିଛି, ସେଇ ମାଆକୁ ଯଦି ଆମେ ପୂଜା କରିବା, ତାର ସମ୍ମାନ ରଖିବା ଏବଂ ତାର ତାକୁ ଆମେ ସମ୍ମାନିତ କରିବା, ତାହେଲେ ଆମେ ତାଙ୍କ ପାଇଁକା ଆମେ ସନ୍ତାନ ହିସାବରେ ଆମର ସେଇଟା ଧର୍ମ ହେବ। ଆଉ ସରକାରଙ୍କୁ ଅନୁରୋଧ କରୁଛି, ସେ ଗୋଟେ ବର୍ତ୍ତମାନ ସେଠି ଗୋଟେ ବଢ଼ିଆ ସ୍ଥାନ ମହାନଦୀକି ଲାଗିକିରି ଅଛି ଏବଂ ସେଠି ବର୍ତ୍ତମାନ ଯେଉଁ ମନ୍ଦିର ହେଇଯାଇଛି, ମନ୍ଦିରଟି ମଧ୍ୟ ଭଲ ମନ୍ଦିରଟିଏ ସେଠି ସୃଷ୍ଟି ହେଇଛି, କାଳୀଙ୍କର ମନ୍ଦିର ସୃଷ୍ଟି ହେଇଛି। ରଜାଙ୍କର ସେଠି ବାରୁଦ ଘର ଗୋଟେ ଥିଲା ବୋଲି ସେଠି ମଧ୍ୟ ରହିଛି। ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ପାହାଡ଼ଟିର ପୁନରୁଦ୍ଧାର କରାଯାଉ, ତାକୁ ସୁରକ୍ଷିତ ରଖାଯାଉ ଏବଂ ତାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଉ।
ଏହି ଐତିହାସିକ ସ୍ମୃତିଶିଳା ପାହାଡ଼ର ଐତିହ୍ୟ ଓ ଇତିହାସ ବହୁ ପ୍ରାଚୀନ। ଏହି ପ୍ରାଚୀନ ସମ୍ପତ୍ତିର ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ନିହାତି ଜରୁରୀ। ସେପଟେ ଆଠଗଡ଼ ଉପଜିଲ୍ଲାପାଳ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହି ପାହାଡ଼ ସମ୍ପର୍କରେ ଉପରସ୍ଥ ଅଧିକାରୀଙ୍କୁ ଜଣାଯିବ। ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ଗବେଷଣା କରାଯିବ। ଏହି ସ୍ଥାନର କିଭଳି ଅଧିକରୁ ଅଧିକ ଉନ୍ନତି ହୋଇପାରିବ ସେ ନେଇ ଚେଷ୍ଟା ବି କରାଯିବ।
ଆଠଗଡ଼ ହେଉଛି ଏକ ଐତିହ୍ୟ ଏବଂ ସଂସ୍କୃତି ସମ୍ପନ୍ନ ଜାଗା। ଏହାର ସଭ୍ୟତା ବି ବହୁତ ପ୍ରାଚୀନ। ତେଣୁ ଏଠି ବହୁତ ଜିନିଷ ଲୁକ୍କାୟିତ ଭାବରେ ଅଛି, ଯାହା ଶୁଣିବାକୁ ମିଳୁଛି। ଏଠୁ ପଥର ଯାଇକରି ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ପୁରୀ ଜଗନ୍ନାଥ ମନ୍ଦିରରେ ବ୍ୟବହୃତ ହୋଇଛି। ଏହାକୁ ବହୁତ ଗବେଷଣାର ଆବଶ୍ୟକତା ଅଛି। ଆଗାମୀ ଦିନରେ ଆମେ ପ୍ରଶାସନିକ ସ୍ତରରେ ବି ହାୟର କ୍ୱାର୍ଟରକୁ ଯେଉଁଟା ଜଣେଇକିରି ସେଥିରେ ତା'ର ତଦନ୍ତର ଆବଶ୍ୟକତା ଅଛି ଏବଂ ଏହାକୁ ଲୋକଲୋଚନକୁ ଅଣାଯାଇ ଏକ ହେରିଟେଜ୍ ବା ଆକୁ ଏକ ଟୁରିଷ୍ଟ ସ୍ପଟ୍ ଭାବରେ ସରକାରୀ ସ୍ତରରେ ବ୍ୟବସ୍ଥା କରାଯିବ। 5T initiative ମାଧ୍ୟମରେ ପ୍ରତ୍ୟେକ ଟୁରିଷ୍ଟ ସ୍ପଟ୍ର ବି ଡେଭଲପମେଣ୍ଟ କରାଯାଉଛି। ତେଣୁ ଦାବି ଆପଣମାନଙ୍କ ଦ୍ୱାରା ମୁଁ ଜାଣିବାକୁ ପାଉଛି ଏବଂ ଲୋକମାନଙ୍କ ପାଖରୁ ଯଦି ସେମିତି କିଛି ଦାବି ଆସେ, ଆଗାମୀ ଦିନରେ ତାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ବି ଘୋଷଣା କରାଯିବ ଏବଂ ତା'ର ଉନ୍ନତି ବି କରାଯିବ।
ଓଡ଼ିଶାର କଳା ସଂସ୍କୃତି ସହିତ ସିଧାସଳଖ ସମ୍ପର୍କ ରହିଛି ଏହି କାଳିବିତିଆ ପାହାଡ଼। ଏ କାଳିବିତିଆ ପାହାଡ଼ର ପଥର ଖଣ୍ଡ ଏବେ ବି କଥା କୁହେ। ସ୍ଥାନୀୟ ଅଞ୍ଚଳରୁ ଏହି କାଳିବିତିଆ ପାହାଡ଼କୁ ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବା ପାଇଁ ଦାବି ହେଉଛି। ତେବେ କେବେ ରାଜ୍ୟ ସରକାରଙ୍କର ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗ ଏଥିପ୍ରତି ନଜର ଦେଉଛି, ତାହା ଦେଖିବାକୁ ବାକି ରହିଲା। ଆଠଗଡ଼ରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଠଗଡ଼ରୁ ବିଶ୍ୱଜିତ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଶ୍ୱଜିତ, କାଳିବିତିଆ ପାହାଡ଼ର ଇତିହାସ କ'ଣ ଏବଂ ଯେମିତି ରିପୋର୍ଟ ଆମେ ମଧ୍ୟ ଦେଖୁଥିଲୁ, ଦାବି କରାଯାଉଛି ଏହାକୁ ଲୋକଲୋଚନକୁ ଅଣାଯାଇ ପାରୁନାହିଁ, ଏହା ଲୋକଲୋଚନକୁ ଆସିପାରୁନାହିଁ, କାରଣ କ'ଣ ଆପଣ ଭାବୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଏଇ ଯେଉଁ ଆଠଗଡ଼ ଅଞ୍ଚଳ ଯଦି କହିବା, ଏକ ଐତିହ୍ୟ ସମ୍ପନ୍ନ ଅଞ୍ଚଳ ଏବଂ ଆଠଗଡ଼ର ଅନେକ ଐତିହ୍ୟ ପରମ୍ପରା ଓ ଇତିହାସ ମଧ୍ୟ ରହିଛି, ଯାହାକୁ ଆମେ କଳିଙ୍ଗ ଟିଭି ମାଧ୍ୟମରେ ନିଶ୍ଚିତ ଭାବରେ ସାରା ଓଡ଼ିଶାବାସୀଙ୍କୁ ଦେଖିବାକୁ ଚାହିଁବା। ଏଇ ଯେଉଁ ରହିଛି କାଳିବିତିଆ ପାହାଡ଼ ଆଠଗଡ଼ ଅଞ୍ଚଳର, ଯାହା ଲୋକାୟିତ ହେଇ ରହିଛି, ଯାହା ସର୍ବସାଧାରଣ ଜାଣିବା ନିମନ୍ତେ ଯାହା ଆବଶ୍ୟକ, ତାହାର କିଛି କମତି ରହିଯାଉଛି, ଯେଉଁଥିପାଇଁ ଯଦି କହିବା ସିଧାସଳଖ ଭାବରେ ଲୋକମାନେ ଜାଣିପାରୁନାହାନ୍ତି ଯେ କାଳିବିତିଆ ପାହାଡ଼ ଆଠଗଡ଼ ଅଞ୍ଚଳର କନ୍ଦରପୁର ମହାନଦୀ କୂଳରେ ଅବସ୍ଥିତ ଯେଉଁ ପାହାଡ଼ ରହିଛି। ଯେକୌଣସି ଲୋକ ଯଦି କେବେ କନ୍ଦରପୁର ଦେଇ ମୁଣ୍ଡଳି ସେତୁ ଦେଇ ଭୁବନେଶ୍ୱର ଯାଉଥିବ, ନିଶ୍ଚିତ ଭାବରେ କାଳିବିତିଆ ପାହାଡ଼କୁ ଦେଖିଥିବ। ଏବଂ କାଳିବିତିଆ ପାହାଡ଼ ଦେଖିବେ, ଯେଉଁ ବଡ଼ ପାହାଡ଼ ରହିଛି, ପାହାଡ଼ରୁ ଖଣ୍ଡ ଖଣ୍ଡ କରାଯାଇ ପଥର କଟାଯାଇଛି। ଏବଂ ଏବେ ନୁହଁ, ଅନେକ ପୂର୍ବରୁ ମଧ୍ୟ କିଛି ଲୋକ କୁହନ୍ତି ଯେ ଏଡ଼େ ଏଡ଼େ ପଥର କଟା ହେଇକି ଯାଇଛି କୁଆଡ଼େ, କିନ୍ତୁ ତାର ଆକ୍ଚୁଆଲି ସତ୍ୟତା କେହି ଜାଣିନଥିଲେ। ଯେତେବେଳେ ଧୀରେ ଧୀରେ କଥାଟା ଲୋକଲୋଚନକୁ ଆସିଲା ଏବଂ କଳିଙ୍ଗ ଟିଭି ଏଇ ପାହାଡ଼ ବିଷୟରେ ଏକ ସ୍ୱତନ୍ତ୍ର ତଦନ୍ତ ଆରମ୍ଭ କଲା ଯେ ପଥର ଯାଇଛି କେଉଁଠୁ, ଏ ପଥର ଯାଇଛି କେଉଁଠିକି ଏବଂ କେଉଁ କେଉଁ ଜାଗାରେ ଏହାକୁ ବ୍ୟବହୃତ କରାଯାଇଛି। ଏହାକୁ ନେଇ ଯେତେବେଳେ ଗୋଟେ ଆରମ୍ଭ କରାଗଲା କଳିଙ୍ଗ ଟିଭି ତରଫରୁ ଏଇ ରିପୋର୍ଟର ସ୍ପେଶାଲ ମାଧ୍ୟମରେ ଆମେ ଯେତେବେଳେ ଆରମ୍ଭ କଲୁ ଏ କାର୍ଯ୍ୟକ୍ରମକୁ, ଏ କାର୍ଯ୍ୟକ୍ରମ ଆରମ୍ଭ କଲେ ବହୁତ ତଥ୍ୟ ମିଳିଲା। ଏବଂ ଯଦି କହିବା ଏ ତଥ୍ୟ ପରେ ଯେତେବେଳେ ଆଠଗଡ଼ର ବୁଦ୍ଧିଜୀବୀଙ୍କ କଥା କହିବା, ସମାଜସେବୀମାନଙ୍କ କଥା କହିବା, ଆଠଗଡ଼ ପ୍ରଶାସନକୁ ଯେତେବେଳେ ଏ ବିଷୟରେ ଆମେ ଅବଗତ କରେଇଲୁ, ତାପରେ ଧୀରେ ଧୀରେ ଏ କାଳିବିତିଆ ପାହାଡ଼ର ରହସ୍ୟ ଖୋଲିଛି। ଆଉ ଆମେ ଗୋଟିଏ କଥା କହିବା, ନିଶ୍ଚିତ ଭାବରେ ଯଦି ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଦେଖୁଥିବେ, ମାନେ ପ୍ରଶାସନ ସ୍ତରରେ ଦେଖୁଥିବେ ବା ରାଜ୍ୟ ସଂସ୍କୃତି ବିଭାଗ ଦେଖୁଥିବେ, ନିଶ୍ଚିତ ଭାବରେ ଏଥିପ୍ରତି ଫୋକସ୍ କରିବେ ଏବଂ ଏଇ ଯେଉଁ କାଳିବିତିଆ ପାହାଡ଼ ଯାହା ସବୁ ରହସ୍ୟ ରହିଛି, କ'ଣ ସବୁ ଇତିହାସ ରହୁଛି, ତାହା ଲୋକଲୋଚନକୁ ଆଣିବାର ନିହାତି ଆବଶ୍ୟକତା ରହିଛି। କେଉଁଠି ନା କେଉଁଠି କିଛି କମତି ରହିଯାଉଛି, ଯେଉଁଥିପାଇଁ ଏ କାଳିବିତିଆ ପାହାଡ଼ର ଯେଉଁ ସଂସ୍କୃତି, କଳା, ଐତିହ୍ୟ ରହିଛି, ଯଦି କହିବା ସିଧାସଳଖ ଭାବରେ ଶ୍ରୀଜଗନ୍ନାଥ ମନ୍ଦିର ସଂସ୍କୃତି ସହିତ ସିଧାସଳଖ ସମ୍ପର୍କ ରହିଛି ଏ କାଳିବିତିଆ ପାହାଡ଼ର ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିର ସହିତ ମଧ୍ୟ ସିଧାସଳଖ ସମ୍ପର୍କ ରହିଛି ଏଇ କାଳିବିତିଆ ପାହାଡ଼ର। ଏଇ ଯେ କାଳିବିତିଆ ପାହାଡ଼ର ଯେଉଁ ଅମୂଲ୍ୟ ପଥର ଖଣ୍ଡମାନ ଯାଇ ପୁରୀର ଶ୍ରୀଜଗନ୍ନାଥଙ୍କ ମନ୍ଦିରରେ ଲାଗିଛି ଏବଂ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ମଧ୍ୟ ଲାଗିଛି। ଏହା ନିଶ୍ଚିତ ଆମ ଆଠଗଡ଼ବାସୀଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଯଦି କହିବା ମଧୁସ୍ମିତା।
ବିଲକୁଲ ବିଶ୍ୱଜିତ, ଯେମିତି ଆପଣ କହୁଛନ୍ତି ଯେ ଏଠିକାର ପଥର କଥା କହେ, ଏଠିକାର ପଥରରେ କୋଣାର୍କ ମନ୍ଦିର ଗଢ଼ାଯାଉଛି, ଏଠିକାର ପଥରରେ ପୁରୀ ମନ୍ଦିର ଗଢ଼ାଯାଉଛି, କିନ୍ତୁ ବିଶ୍ୱ ପରିଚିତି ପାଇଛି ପୁରୀ ମନ୍ଦିର, କୋଣାର୍କ ମନ୍ଦିର, କିନ୍ତୁ କାଳିବିତିଆ ପାହାଡ଼ର କୌଣସି ବି ଆମେ ଦେଖିବା ଇତିହାସରେ ସ୍ଥାନ ନାହିଁ ବା ନାଁ ନାହିଁ। ଇଏ ୟା ପଛର କାରଣ କ'ଣ? କେବେ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି ଅଞ୍ଚଳବାସୀ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଯଦି କହିବା ଶ୍ରୀ ଜଗନ୍ନାଥ ମନ୍ଦିର ଯଦି କେଉଁଠୁ ଦାରୁ ଯାଉଛି, କୌଣସି ଲିମ୍ବ ଗଛରୁ ଦାରୁ କଟା ହେଇ ଯଦି ଦାରୁ ହିସାବରେ ଠାକୁରଙ୍କ ଜଗନ୍ନାଥଙ୍କ ପାଖରେ ଲାଗୁଛି, ତାହାକୁ ସ୍ୱତନ୍ତ୍ର ଭାବରେ ଏକ ପରିଚୟ ଦିଆଯାଉଛି। ଯଦି କହିବା ପୁରୀ ପ୍ରଶାସନ ପକ୍ଷରୁ ପରିଚୟ ଦିଆଯାଉଛି, ରାଜ୍ୟ ସଂସ୍କୃତି ବିଭାଗରୁ ପରିଚୟ ଦିଆଯାଉଛି। କିନ୍ତୁ ଏ ଯେ କାଳିବିତିଆ ପାହାଡ଼ ଏତେ ବଡ଼ ପାହାଡ଼ ଏବଂ ଏ ପାହାଡ଼ର ଅନେକ କଥା ରହିଛି, ଅନେକ ରହସ୍ୟ ରହିଛି ଏବଂ ଯେଉଁ ପଥର ଖଣ୍ଡମାନ, ଏଇ ପଥର ଖଣ୍ଡମାନ ଯଦି କହିବା ବିଶ୍ୱ ଐତିହାସକୁ ସିଧାସଳଖ ଭାବରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଯେ କାହିଁକି ଲୋକଲୋଚନକୁ ଆସିପାରୁନି ଏଇ ପାହାଡ଼। ଏ ପାହାଡ଼ ତ ଯଦି କହିବା ଅନେକ କିଛି ଗୁଣ ରହିଛି ବା ଅନେକ କିଛି ଇତିହାସ ରହିଛି। ନିଶ୍ଚିତ ଭାବରେ ଆମେ କହିପାରିବା ମଧୁସ୍ମିତା ଯେ ଏଇ ପାହାଡ଼କୁ ନିଶ୍ଚିତ ଭାବରେ ସଂସ୍କୃତି ବିଭାଗ ଦୃଷ୍ଟି ଦେବା ଆବଶ୍ୟକତା କରୁଛି ଏବଂ ନିଶ୍ଚିତ ଭାବରେ ଏକ ପର୍ଯ୍ୟଟନସ୍ଥଳୀ, ଯାହା ଆଠଗଡ଼ବାସୀଙ୍କ ତରଫରୁ ଦାବି କରାଯାଇଛି, ଏକ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେବାର ଆବଶ୍ୟକତା ରହିଛି। କାରଣ ପାହାଡ଼ ଏତେ ସୁନ୍ଦର ପାହାଡ଼ ରହିଛି, ଯଦି ବି କିଏ ସେଇପଟେ ଯାଏ ନିଶ୍ଚିତ 5 ମିନିଟ୍ 10 ମିନିଟ୍ ଅଟକି ଯାଆନ୍ତି ଏବଂ ନିଶ୍ଚିତ ଭାବରେ ଫଟୋ ଉଠାନ୍ତି, ସେଲ୍ଫି ଉଠାନ୍ତି। କାହିଁକି ନା ଏତେ ସୁନ୍ଦର ପରିବେଶ, ଯଦି କହିବା କାଳିବିତିଆର ଯେଉଁ ତଳି ଅଞ୍ଚଳ, ଯେଉଁ ରାସ୍ତା ଯେଉଁ ଯାଇଛି, ରାସ୍ତା କଡ଼ ଯାଇଛି, ନିଶ୍ଚିତ ଭାବରେ ଏକ ସୁନ୍ଦର ପରିବେଶ। ଏବଂ ଯଦି କହିବା 2007
ଦିଆଯିବାର ଆବଶ୍ୟକତା ରହିଛି। ଆମ ସହିତ ଅଜୟ କୁମାର ଦାସ, ଆଠଗଡ଼ ସଂକୀର୍ତ୍ତନ ମଣ୍ଡଳୀ ଗୁରୁ ଯୋଡ଼ି ହେଉଛନ୍ତି। ସୁତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସୁତ ଦାସ, କାଳିବିତିଆ ପାହାଡ଼ କେମିତି ଆପଣ ଜାଣନ୍ତି? ଏହାର ଅତୀତ କଥା ଆପଣ କହିବେ, ଏହାର ଭବିଷ୍ୟତ କଥା ଆପଣ କେମିତି ଦେଖୁଛନ୍ତି, କ'ଣ କହିବାକୁ ଚାହିଁବେ ଏଇ ପାହାଡ଼ ବିଷୟରେ?
ଆଜ୍ଞା ଦେଖନ୍ତୁ, ସେ ଆମେ ଦେଖିଛୁ, ଆମେ ଯେତେବେଳେ ଛୁଆ ବେଳେ, ଆମେ ଆମ ଘର କନ୍ଦରପୁର, ସେ ପାହାଡ଼ଟା ଆମରି ଗାଁରେ, ଯେତେବେଳେ ରଥ କାଠ ନୟାଗଡ଼ରୁ ଯାଏ ପୁରୀ, ସେତେବେଳେ ଏଇ ମହାନଦୀ ବାଟ ଦେଇକି ଯାଏ ଏବଂ ଯେତେବେଳେ ବଢି ପାଣି ଭର୍ତ୍ତି ହେଇଥାଏ ସେତିକି ବେଳେ ଯାଏ। ତେଣୁ ଏଇଟା କୌଣସି ନିଃସନ୍ଦେହ ଯେ ଏଇଠୁ ପଥର ଯାଇଛି। କାହିଁକି ନା ସେତେବେଳେ ବିଶେଷ କରି ମହାନଦୀ ଥିଲା ଯୋଗାଯୋଗର ସମ୍ପୂର୍ଣ୍ଣ ମାଧ୍ୟମ ଏବଂ ଗମନାଗମନର ମାଧ୍ୟମ ଜଳପଥରେ। ତେଣୁ ପଥର ଗୁଡ଼ିକ ଏଇଠୁ ବଡ଼ ବଡ଼ ଡଙ୍ଗାରେ ପଥର ଗୁଡ଼ିକ ଏଇଠୁ ଯାଇଛି ଏବଂ ମହାନଦୀରୁ କାଠଯୋଡ଼ି, କାଠଯୋଡ଼ିରୁ ଦେବୀ ହେଇକି ଭାଗରବି ପର୍ଯ୍ୟନ୍ତ ଯାଇଛି, ଚନ୍ଦନପୁର ପର୍ଯ୍ୟନ୍ତ। ବହୁତ ବୟସ୍କ ଲୋକମାନେ ମଧ୍ୟ ଏକଥା ଆମ ଆଗରେ କହିଛନ୍ତି ଯେ ଏଇଠୁ ପଥର ଯାଇ
ଅତୀତ ସତ୍ତ୍ୱେ କାହିଁକି ଲୋକଲୋଚନକୁ ଆସିପାରୁନାହିଁ ଇଏ କାଳିବିତିଆ ପାହାଡ଼? ଏବଂ ତା ସହିତ ଆପଣମାନେ ପର୍ଯ୍ୟଟନ ସ୍ଥଳୀର ମଧ୍ୟ ମାନ୍ୟତା ପାଇଁ ଦାବି କରୁଛନ୍ତି, କେବେଠୁ ଏ ଦାବି କରିଆସୁଛନ୍ତି?
ଆଜ୍ଞା, ଆମେ ବହୁତ ଆଗରୁ ଦାବି କରିଆସୁଛୁ, କିନ୍ତୁ ଯେହେତୁ ଗମନାଗମନ ସମ୍ପୂର୍ଣ୍ଣ କଦର୍ଯ୍ୟ ଥିଲା ସେତେବେଳେ, ତାପରେ ସେଠିକି ଲୋକ ଯିବା ସମ୍ଭବ ନଥିଲା। ସେ ପାହାଡଟା କଟା ହେଇକି ନଈ ଭିତରେ ମିଶିଛି।
ଏବେ ଠିକ ହେଇଗଲାଣି?
ଏବେ ଆଜ୍ଞା ଠିକ ହେଲାଣି, ଏବେ ଗମନାଗମନ ପୁରା ପ୍ରଶସ୍ତ। ତେଣୁ ଏବେ ଆମେ ଜନସଚେତନତା ଅଭାବରୁ ଏଇଟା କିଛି କରିନଥିଲା। ଏବେ ନିଜେ ଗବେଷକ ମାନଙ୍କୁ ଆମେ ନିମନ୍ତ୍ରିତ କରୁଛୁ ଏବଂ ଅନୁରୋଧ କରୁଛୁ ଯୋଉ ନା ଜଗନ୍ନାଥ ସଂସ୍କୃତି ଉପରେ ଯେ ଯେମିତି ଗୋଟିଏ ଗାଁରେ ଦାରୁ ବ୍ରହ୍ମ ଦାରୁ ପ୍ରକଟ ହେଲା ପରେ ସେ ଗାଁକୁ ଯେମିତି ମାନ୍ୟତା ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି ଦଉଛି, ଆମର ଡିମାଣ୍ଡ ଏବଂ ଦାବି ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ରାଜ୍ୟ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗ ହୁଅନ୍ତୁ, ବିଭିନ୍ନ
ଦାସ, ଆପଣ କେମିତି କ'ଣ ଦାବି ଉଠାଇଛନ୍ତି ବା ଦାବି ଜଣାଇଛନ୍ତି? ଆପଣମାନେ କେତେ ଚେଷ୍ଟା କରିଛନ୍ତି ଯେ ଏହାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳୁ ଏବଂ ଲୋକମାନେ ଚିହ୍ନନ୍ତୁ, ଜାଣନ୍ତୁ, ଏଠାକୁ ଆସନ୍ତୁ? ଯଦିଓ ସଂସ୍କୃତି ବିଭାଗ ଏଥିପ୍ରତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଏବଂ ଆପଣମାନେ ମଧ୍ୟ ଚାହୁଁଛନ୍ତି, କିନ୍ତୁ ଆପଣଙ୍କ ତରଫରୁ ଆପଣମାନେ କେତେ ଚେଷ୍ଟିତ, କେତେ ଚେଷ୍ଟା କରିଛନ୍ତି ଏବଂ କିଭଳି ଭାବରେ ଜଣେଇଛନ୍ତି ବିଭାଗକୁ ଯେ ଏଥିପ୍ରତି ଗୁରୁତ୍ୱ ଦିଆଯାଉ?
ଆମେ ଆଜ୍ଞା ଏବେ ହିଁ ଆରମ୍ଭ କରିଛୁ, ଯେହେତୁ ଗମନାଗମନ ଏବେ ସମ୍ଭବ ହେଲା, ତେଣୁ ଏବେ ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନକୁ ଦବା ପାଇଁ ନିଷ୍ପତ୍ତି ନେଇଛୁ।
ଓକେ, ବର୍ତ୍ତମାନ ଆପଣମାନେ କ'ଣ ଚାହାନ୍ତି? ଯେତେବେଳେ ଆପଣ ଜଣେଇଛନ୍ତି ତାପରେ ଆପଣଙ୍କୁ କିଛି ଉତ୍ତର ମିଳିଛି ଏ ଦିଗରେ?
ନାଇଁ ଆଜ୍ଞା, ଉତ୍ତର ମିଳିନି ଏବଂ ସେମାନେ ପ୍ରତିଶ୍ରୁତି ଆମର ଲୋକପ୍ରିୟ ଆମର ଯୋଉ ରାଜନେତା ମାନେ, ଆମର ସ୍ଥାନୀୟ ବିଧାୟକ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟଙ୍କ ଜରିଆରେ ଆମେ ଆପତ୍ତି କରିଛୁ ଏବଂ ସ୍ଥାନୀୟ ଲୋକସଭା ସଦସ୍ୟ ଭର୍ତ୍ତୃହରି ମହତାବଙ୍କ ଜରିଆରେ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ୟାକୁ ଆଗକୁ କେମିତି ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀ ହବ ସେଥିପାଇଁ ସେମାନେ ଉଦ୍ୟମ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅଜୟ ବାବୁ, ଯେତେବେଳେ କୌଣସି ବି ସ୍ଥାନ ଐତିହାସିକ ମାନ୍ୟତା ପାଇଁ ଦାବି କରାଯାଏ, ସେଇ ଯଦିଓ ଆପଣ କହୁଛନ୍ତି ଯେ ପଥର, ଏଠିକାର ପଥର କଥା କହେ, ଏଠିକା ପଥର ମନ୍ଦିରରେ ମଧ୍ୟ ଲାଗିଛି, କୋଣାର୍କ ମନ୍ଦିର, ପୁରୀ ମନ୍ଦିରରେ, କିନ୍ତୁ ଅନ୍ୟାନ୍ୟ ଯଦି ଆମେ ମାନ କଥା କହିବା, ସେ ସବୁ ପୂରଣ କରୁଛି?
ନିଶ୍ଚିତ ଆଜ୍ଞା, ଆପଣ ଦେଖିବେ ଆମରି ଗାଁରେ ଆଉ ଗୋଟେ ମନ୍ଦିର ଅଛି ଅମଙ୍ଗେଇକୁଦ ନଦୀ ଭିତରେ, ଏଇ ପଥର ହିଁ, ଯୋଉ ପଥରକୁ ଆପଣ ଦେଖିବେ କୋଣାର୍କ ମନ୍ଦିରର ଚିତ୍ରକଳା ଆଉ ଖୋଦେଇ, ପୁରୀ ମନ୍ଦିରର ଖୋଦେଇ ସାଙ୍ଗରେ ଆମ ନିଜ ଗାଁରେ ମଧ୍ୟ ଗୋଟେ ମନ୍ଦିର ଅଛି ମହାନଦୀ ଭିତରେ, ଅମଙ୍ଗେଇ କୁଦ ବୋଲି କହନ୍ତି, ସେଟା ଗୋଟେ ପଶ୍ଚିମେଶ୍ୱର ମନ୍ଦିର। ଆପଣ ଦେଖିବେ ପୁରା ସମ୍ପୂର୍ଣ୍ଣ ଭାବରେ ସାମଞ୍ଜସ୍ୟ ଅଛି କୋଣାର୍କ ମନ୍ଦିର।
ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଅଜୟ କୁମାର ଦାସ ଆମ ସହିତ ଯୋଡ଼ି ହେଇଥିଲେ। ବର୍ତ୍ତମାନ ପ୍ରଶାନ୍ତ କୁମାର ତରାଇ ଆମ ସହିତ, ଆଠଗଡ଼ ଉପଜିଲ୍ଲାପାଳ ଯୋଡ଼ି ହେଉଛନ୍ତି। ତରାଇ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଲୋକମାନେ ଦାବି କରୁଛନ୍ତି ଯେ କାଳିବିତିଆ ପାହାଡ଼ ଇଏ ବହୁତ ତାର ଅତୀତ ମଧ୍ୟ ରହିଛି ଏବଂ ଇତିହାସ ମଧ୍ୟ ରହିଛି, କିନ୍ତୁ ଇଏ ଲୋକଲୋଚନକୁ ଆସିପାରୁନାହିଁ। ଜଣେଇଛନ୍ତି ମଧ୍ୟ, ବିଭାଗକୁ ଜଣେଇଛନ୍ତି ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଐତିହାସିକ ସ୍ଥଳୀ ପାଇଁ ଦାବି କରୁଛନ୍ତି। ଆପଣ ଅବଗତ ଏ ବିଷୟରେ?
ଆଜ୍ଞା, ଲୋକମାନେ ଅଭିଯୋଗ କରୁଛନ୍ତି, କିନ୍ତୁ ୟା ଉପରେ ଏଏସ୍ଆଇ ତରଫରୁ ଆହୁରି ଗବେଷଣାର ଆବଶ୍ୟକତା ଅଛି ଏବଂ ଗବେଷଣା ପରେ ୟାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ମିଳିବା ଦରକାର, ଯୋଉଟା ଲୋକମାନଙ୍କର ଦାବି ଆସୁଛି।
ଆଜ୍ଞା, ଆପଣ ସେଠାରେ କାର୍ଯ୍ୟରତ ଅଛନ୍ତି ତରାଇ, ଆପଣ ନିଜେ ଅନୁଭବ କରୁଛନ୍ତି ଯେ ଇଏ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇବା ଦରକାର ବା ଆବଶ୍ୟକତା ରହିଛି?
ଅଧିକରୁ ଅଧିକ ଗବେଷଣା ମ୍ୟାଡାମ କରିବାର ଆବଶ୍ୟକତା ଅଛି। ଯଦି ଏଏସ୍ଆଇ ଏହାର ଗବେଷଣା କରିକିରି ସତ୍ୟାସତ୍ୟ ପଦାକୁ ଆଣିଲା ପରେ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ତରାଇ, ଆପଣ ସେ ସ୍ଥାନକୁ କେବେ ଯାଇଛନ୍ତି? ସେ ସ୍ଥାନ କେବେ ବୁଲିଛନ୍ତି, ଦେଖିଛନ୍ତି? ଯେତେବେଳେ ଲୋକମାନେ ଏତେ ଦାବି କରୁଛନ୍ତି, ଆପଣ କେବେ ଅନୁଭବ କରିନାହାନ୍ତି ଯେ ସେ ସ୍ଥାନକୁ ଯିବା ଦରକାର ବା ଦେଖିବା ଦରକାର?
ହଁ, ମୁଁ ଲୋକମାନଙ୍କର ଦାବି ପରେ ମୁଁ ଭିଜିଟ କରିଛି ଏବଂ ଦେଖିଛି ମଧ୍ୟ।
କଣ ଅନୁଭବ କଲେ?
ଆଜ୍ଞା।
ଆଜ୍ଞା, କଣ ଅନୁଭବ କଲେ ସେଠାକୁ ଯାଇ?
ପଥର ତ ନର୍ମାଲି ଶୁଣିବାକୁ ମିଳୁଛି, ଲୋକମାନେ କୁହନ୍ତି ଯେ ଯୋଉ ପଥରରେ କୋଣାର୍କ ମନ୍ଦିରରେ ଲାଗିଛି ସେଇ ପଥର ଏଇଠାରୁ ଯାଇଥିଲା ବୋଲି ଲୋକମାନଙ୍କ ପାଖରୁ ଶୁଣିବାକୁ ମିଳେ। କିନ୍ତୁ ଏହାର ଅଧିକ, ଯାହା କହିଲି ମୁଁ ଆପଣଙ୍କୁ, ଏହାର ଏଏସ୍ଆଇ ତରଫରୁ ଅଧିକ ଗବେଷଣାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି।
ନିହାତି ଭାବରେ ଆବଶ୍ୟକତା ରହିଛି, କିନ୍ତୁ ଆପଣ ସେ ଦିଗରେ କିଛି ପଦକ୍ଷେପ ନେଉଛନ୍ତି?
ଆମେ ପର୍ଯ୍ୟଟନ ଟୁରିଜିମ ଡିପାର୍ଟମେଣ୍ଟକୁ ଏ ବାବଦରେ ଲେଖିଛୁ ଏବଂ ପୁଣି ବି ୟା ଉପରେ ଏଏସ୍ଆଇ କି ଲେଖାଯିବ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇକିରି ଏହାର ସତ୍ୟାସତ୍ୟ ବାହାର କରାଯିବ ଏବଂ ଆଗାମୀ ଦିନରେ ପଦକ୍ଷେପ ମଧ୍ୟ ନିଆଯିବାର ସମ୍ଭାବନା ଅଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରତିଶ୍ରୁତି ପାଇଁ। ଆମ ସହିତ ପ୍ରଶାନ୍ତ କୁମାର ତରାଇ, ଆଠଗଡ଼ ଉପଜିଲ୍ଲାପାଳ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି କ୍ଷୀରୋଦ ଚନ୍ଦ୍ର ତରାଇ, ବୁଦ୍ଧିଜୀବୀ। କ୍ଷୀରୋଦ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କ୍ଷୀରୋଦ ବାବୁ, କ'ଣ ଦାବି ରଖୁଛନ୍ତି, କ'ଣ କହିବେ କାଳିବିତିଆ ପାହାଡ଼ ବିଷୟରେ?
କାଳିବିତିଆ ପାହାଡ଼ ସେଠୁ କୋଣାର୍କ ଏବଂ ପୁରୀ ଭଳି ଯାହା ଓଡ଼ିଶାର ପରିଚୟ ବିଶ୍ୱ ଦରବାରରେ ସେ ମନ୍ଦିର ତିଆରି ହେଇଛି ଏବଂ ଏ ପାହାଡ଼କୁ ସେ ପଥର ଯାଇଛି, ଏହା ବିରାଟ ଗବେଷଣାର ବିଷୟ। ବାସ୍ତବରେ କୌଣସି ପ୍ରକାର ଆଧୁନିକ କମ୍ୟୁନିକେସନ ଫ୍ୟାସିଲିଟି ନଥାଇ ମଧ୍ୟ ସେ ପଥର ଗୁଡ଼ିକ କେମିତି ସେଠି ପହଞ୍ଚି ପାରିଲା, ସେ ନିଶ୍ଚିତ ଗବେଷଣାର ବିଷୟ। ଏବଂ ଏ ପଥରରେ ଏମିତି କଣ ଅଛି ଯାହାଫଳରେ କି ସେ ସମୟର ସ୍ଥପତି ମାନେ ଏହାକୁ ବିଚାରକୁ ନେଲେ ଏବଂ ଏହାକୁ ହିଁ ସିଲେକ୍ସନ କଲେ, ଏଥିରେ ଅନେକ ସୁନ୍ଦର ମୂର୍ତ୍ତି ତିଆରି ହେଇପାରିଲା ଏବଂ ସେ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କଳାକୃତି ସେ ମନ୍ଦିର ସବୁ ଠିଆ ହେଇକି ରହିଛି। ତା ଉପରେ ବହୁତ ଗବେଷଣାର ଆବଶ୍ୟକତା ରହିଛି ଏବଂ ତାକୁ ପର୍ଯ୍ୟଟନ ସ୍ଥଳ ନିହାତି କରାଯିବା ଦରକାର। ସେଠି ଯୋଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ସେ ଅଞ୍ଚଳ, ତାକୁ ପର୍ଯ୍ୟଟନ ସ୍ଥଳ କରାଗଲେ ପର୍ଯ୍ୟଟକ ମାନଙ୍କର ନିଶ୍ଚିତ ସେ ଗୋଟେ ଆକର୍ଷଣର କେନ୍ଦ୍ର ହବ ଏବଂ ତା ଦ୍ୱାରା ପାରିପାର୍ଶ୍ୱିକ ଉନ୍ନତି ହେବା ସହିତ ଲୋକମାନଙ୍କର ରୋଜଗାର ମଧ୍ୟ ବଢିପାରିବ।
ବିଲକୁଲ, ସବୁ ଦିଗକୁ ନେଇକି ଯଦି ପର୍ଯ୍ୟଟନ ସ୍ଥଳୀ ହେଉଛି, ସବୁ ଦିଗକୁ ନେଇ ଉନ୍ନତି ହେବ ଏବଂ ଏତେ ସୁନ୍ଦର ଯେତେବେଳେ ଅତୀତ ରହିଛି ଏବଂ ତାର ମଧ୍ୟ ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ଷୀରୋଦ ଚନ୍ଦ୍ର ତରାଇ, ବୁଦ୍ଧିଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ। ବିଶ୍ୱଜିତ, ଫେରୁଛି ଆପଣଙ୍କ ନିକଟକୁ। ବିଶ୍ୱଜିତ, ଯେତେ ଆମେ ଆଲୋଚନା କଲେ, ଏହାରି ଭିତରେ ଉପଜିଲ୍ଲାପାଳ ମଧ୍ୟ କହିଲେ ଯେ ପଦକ୍ଷେପ ନିଆଯାଉଛି, ସେମାନେ ମଧ୍ୟ ସେ ଅବଗତ କରିଛନ୍ତି ବିଭାଗକୁ ଏବଂ ଖୁବ୍ ଶୀଘ୍ର ହୁଏତ ଏହାକୁ ନେଇ କିଛି ପଦକ୍ଷେପ ନିଆଯିବ। ଆହୁରି ମଧ୍ୟ ଗବେଷଣାର ମଧ୍ୟ ଆବଶ୍ୟକତା ରହିଛି, କିନ୍ତୁ ଲୋକମାନେ ଏହାକୁ ବୁଝୁଛନ୍ତି ଯେ ଆହୁରି ଗବେଷଣାର ଆବଶ୍ୟକତା ରହିଛି, ଯଦିଓ ଅତୀତ ରହିଛି ଏହାର, କିନ୍ତୁ ତଥାପି ଗୋଟେ ଐତିହାସିକ ସ୍ଥଳୀ ପାଇଁ କିଛି ମାନ ଥାଏ ବା ମାନ ନିର୍ଦ୍ଧାରଣ ହୋଇଥାଏ, ତାକୁ ମଧ୍ୟ ପୂରଣ କରିବାର ଆବଶ୍ୟକତା ରହିଛି। ସେ କଥାକୁ ଲୋକମାନେ ବୁଝୁଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେକୌଣସି ଗୋଟିଏ କଥା ଯେତେବେଳେ ଲୋକଲୋଚନକୁ ଆସିବାକୁ ପ୍ରଥମେ ପ୍ରୟାସ କରାଯାଏ, ନିଶ୍ଚିତ ଭାବରେ ୟା ଉପରେ ତ ଦାବି ହିଁ ଉଠେ। ଏବଂ ଯଦି କହିବା ଯେଉଁ ଐତିହାସିକ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ଆମେ କହିବା ସଂସ୍କୃତି ବିଭାଗ ନେବାକୁ ଯାଉଛି ବା ଆମ ଦାବି ପରେ, ଆଠଗଡ଼ବାସୀଙ୍କ ଦାବି ପରେ ଏହାକୁ କାର୍ଯ୍ୟକାରୀ କରିବା ପାଇଁ, ନିଶ୍ଚିତ ଭାବରେ ଏହା ଏକ ଆଠଗଡ଼ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ଯଦି କହିବା ଏଇ ଯେଉଁ ଜାଗା ରହିଛି, ଏ ଜାଗା ଦେଖନ୍ତୁ, ଯଦି କହିବା 2007-8 ମସିହାରେ ଏଇ ଜାଗାରେ ଯାତାୟାତ ପାଇଁ ବା ଗମନାଗମନ ପାଇଁ କୌଣସି ସୁବିଧା ନଥିଲା। କିନ୍ତୁ ଯେତେବେଳେ 2007-8 ମସିହାରେ ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାଣିବାକୁ ପାଇଲେ ଏବଂ ସେହିପରି ଯେତେବେଳେ ସେ ଯେଉଁ ରହିଥିଲା କଚା ରାସ୍ତା, ସେ କଚା ରାସ୍ତା ଦେଇ ତ କିଛି ଥର ଯିବା ଯାତାୟାତ କଲା ପରେ ଭୁବନେଶ୍ୱରରୁ ଆଠଗଡ଼କୁ ତାଙ୍କ ମନରେ କ'ଣ ସନ୍ଦେହ ସୃଷ୍ଟି ହେଲା, ସେ ସେଇ ରାସ୍ତାଟାକୁ ନିର୍ମାଣ କରିବା ଆରମ୍ଭ କରିଥିଲେ। ଏବଂ ଏଇ ଯେଉଁ ପାହାଡ଼ କରେ ରହିଛି, ଯେଉଁ ମହାନଦୀ କୂଳରେ ଅବସ୍ଥିତ ଯେଉଁ ରହିଛି ଗୋଟିଏ କାଳୀଙ୍କର ମନ୍ଦିର ରହିଛି, କାଳୀବିଦ୍ୟା ମାଙ୍କର ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ଦିଗରେ ମଧ୍ୟ ହସ୍ତକ୍ଷେପ କରିଥିଲେ ଏବଂ ଦୃଷ୍ଟି ଦେଇଥିଲେ। ସେ ମନ୍ଦିରକୁ ମଧ୍ୟ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଏବଂ ରାସ୍ତା ଯଦି କହିବା, ଆଠଗଡ଼ରୁ ଏବଂ ମୁଣ୍ଡଳିକୁ ଯେଉଁ ସଂଯୋଗ କରୁଛି ଯେଉଁ ରାସ୍ତା, ସେ ରାସ୍ତାକୁ ମଧ୍ୟ ପୁନରୁଦ୍ଧାର କରାଯାଇଥିଲା ଏବଂ ଅତି ସୁନ୍ଦର ଭାବରେ ରାସ୍ତା
କରାଯାଇଥିଲା। ଏବଂ ବର୍ତ୍ତମାନ ସମୟରେ ଯେଉଁ ଦାବି କରାଯାଉଛି ସେ ଦିଗ ପ୍ରତି ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ରହିଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଯାହା ପ୍ରତିଶ୍ରୁତି ଦେଇଛନ୍ତି ଉପଜିଲ୍ଲାପାଳ, ଖୁବ୍ ଶୀଘ୍ର ମଧ୍ୟ ଏ ନେଇକି ପଦକ୍ଷେପ କିଛି ନିଆଯିବ। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସୂଚନା ପାଇଁ। ବିଶ୍ୱଜିତ ଆମ ସହିତ ଯୋଡ଼ି ହୋଇଥିଲେ ଆଠଗଡ଼ରୁ ଆମ ରିପୋର୍ଟର। ସମୟ ସରି ଆସିଛି, ରିପୋର୍ଟର ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।